ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୁଁ କେତେ ଦିନ ପରେ ପୁଣି ଥରେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ଗୋଟେ ରେସିପି ଆଣିକି ଆସିଛି, ଆଉ ରେସିପିଟି ହେଲା ଚଟପଟା ଛତୁ ତରକାରୀ। କାରଣ ଏଠି ଦେଖନ୍ତୁ, ମୁଁ ଏଠି ସବୁ ମସଲା ମସଲି ସବୁ ରେଡ଼ି କରିଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। ଦେଖନ୍ତୁ, ଫାଷ୍ଟ ତେଲ ପକାଇକି ମୁଁ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ କଲା ଭଳିଆ ଭାଜି ଦେଇଛି, ଭଲକି ଭାଜି ଦେଇଛି। ଯେହେତୁ ମସଲା କରିବି, ତେଣୁ ମସଲା ତ ରେଡ଼ି କରିଦେଇଛି ଆଉ ରୁଟି ବି ବନେଇ ଦେଇଛି, ରୁଟିରେ ଖିଆ ହେବ ଆଜି। ଆଉ ପିଆଜ ତାପରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ କାଢ଼ି ଦେଇ ସେଇ ତେଲରେ ପିଆଜ ପକେଇଲି। ନର୍ମାଲ୍ ତରିକାରେ ମୁଁ କରିଛି, ଆଉ ଆପଣମାନେ ଚାହିଁଲେ ବି ତା ଦେହରେ ତଡ଼କା ଦେଇପାରିବେ। ମୁଁ କିଛି ତଡ଼କା ଫଡ଼କା ଦେଇନି, କିଏ ଏତେ ପାଲା କରିବ, ଯେତିକି ମନ ହେଲା କରିବା କଥା। ଏଠି ଆଳୁକୁ ମୁଁ ଭଲକି ପୁରା ଫ୍ରାଏ କରିଦେଇଛି। ଦେଖନ୍ତୁ, ଆଜି ଗୁରୁବାର ନା, ଆଉ ମୋର ତ ଖାଇବାର ନାହିଁ, ଆଉ 2 ଜଣ ମାତ୍ର, 3 ଜଣ ଖାଇବେ। ଜଣେ ଛତୁ ଖାଇବନି, ଆଉ ଜଣେ ଆଳୁ ଖାଇବନି, ଆମର ତ ଏମିତି। ଆଉ ତାପରେ ଦେଖନ୍ତୁ, ପିଆଜ ଯେମିତି ବ୍ରାଉନ୍ କଲର୍ ହେଇଗଲା, ତାରି ଦେହରେ ହିଁ ମୁଁ ଲଙ୍କା ଗୁଣ୍ଡ ପକେଇଲି, ଦେଲେ କଲର୍ଟା ଭଲ ଆସିବ। ତାପରେ ମସଲା ଆଡ଼୍ କରିକି ସେଥିରେ ହଳଦୀ, ଲୁଣ, ଯାହା ଯେମିତି ନର୍ମାଲରେ ପକାନ୍ତି ସେଇଆ ହିଁ କରିଛି, ଆଉ କିଛି ଅଲଗା ନାହିଁ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିବ। ଆଉ ଏତିକି ହେଲେ ମସଲାକୁ ବହୁତ ଭଲ ଭାବରେ, ଯେତେ ଭଲ ଭାବରେ କଷି ପାରିବ, କଷିଲେ ଧୀରେ ଧୀରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବ। ତାପରେ ଟମାଟୋ ପକେଇଲି, ମାନେ ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତେଣୁକରି ଏଠି ଖଣ୍ଡେ ପକେଇଛି, ଯାହାଫଳରେ କି ମାନେ ସେ ଠିକ୍ଠାକ୍ ରହିବ। ଅଳ୍ପ ଛତୁ ନା, ଅଧ କିଲୋ ମାତ୍ର। ଆଉ ମୁଁ ତାକୁ ଭାଜି ଦେଇକି ଆଗୁଆ ରଖିଦେଇଥିଲି, ସକାଳେ ଆସିଲା ରୋଷେଇ ହେଇସାରିଥିଲା, ତେଣୁକରି ରାତିରେ ମୁଁ ତାଙ୍କ ପାଇଁ କରିଦେଲି। ଆଉ ଦେଖନ୍ତୁ, ତାପରେ ଭଲ ଭାବରେ କଷିଗଲା ପରେ ତାଦେହରେ ଆଳୁ ପକେଇଦେଲି। ଆଉ ଆଳୁ ପକେଇକି ଏଠି କଷୁଛି, ପୁରା ଭଲ ଭାବରେ କଷିଦେବି ସେଥିରେ। ତାପରେ ଆମର ପଡ଼ିବ ଏଥିରେ ସସ୍। ପାଣି ଦେଇକି ଲାଗିଯାଉଛି ନା ଟିକେ ସବୁ, ତା ଦେହରେ ସସ୍ ଟିକେ ଟିକେ ପକେଇଛି, କାରଣ ଟିକେ ଚଟପଟା ଲାଗିବ ଆଉ ରୁଟିରେ ଖାଇବାକୁ ଭଲ ଲାଗିବ। ଆଉ ଭାତରେ ହେଇଥିଲେ ସେମିତି ଚଳିଥାନ୍ତା ନ ପକେଇଥିଲେ, ଆଉ ରୁଟିରେ ଖାଇଲେ ଟିକେ ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ମୁଁ ଦେହରେ ଚିଲି ସସ୍, ଟମାଟୋ ସସ୍ ସବୁ ଆଡ଼୍ କରିଦେଇଛି। ମସଲା କଷା ହେଇଗଲା। ମସଲା ମିନିମମ୍ ସବୁବେଳେ ମନେ ରଖିଥିବେ, ଅଧଘଣ୍ଟା ପରେ କଷିବେ। କଷା ପରେ ଅଧଘଣ୍ଟା ଖଣ୍ଡେ କଷିବେ। କଷିଲେ ତା'ର ଅସଲି ଫ୍ଲେଭରଟା ଆସିବ। ଦେଖନ୍ତୁ, ତାପରେ ଛତୁ ପକେଇଦେଲି। ତାପରେ ଦେଖନ୍ତୁ, ଚଟ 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 ସବୁ ହେଇଗଲା। ଆଉ ପକେଇଦେଲି, ଆଉ ସବୁ କଷି କଷି ଦେଲି, ଭଲ ହେଇଗଲା। ଆଉ ତାପରେ ବସିକି ଖାଇବେ। ମୁଁ ତ ଖାଇବାନି, ମୁଁ ପିଠା ଖାଲି ଖାଇଛି, ଆଉ ଆପଣମାନେ ବି ଖାଇଦେବେ ସେଇଆକୁ ଦେଖିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଫାଇନାଲ୍ ଲୁକ୍ଟା ଏଇଆ। ଆଉ ଲାଷ୍ଟକୁ ଆଉ ମୁଁ କିଛି ଫଟୋ ଉଠେଇ ପାରିନି, ଏଇଆକୁ ଦେଖିଦେଇଛି। ଆଉ ଦେଖନ୍ତୁ, ସବୁ ପୁରା ବଢ଼ିଆ ଦେଖାଯାଉଛି। ମୋ କ୍ୟାମେରାଟା ଟିକେ ଖରାପ କି କ'ଣ, କଲର୍ଟା ଦେଖାଯାଉନି। ଆଉ ଫାଇନାଲ୍ ହେଲା ଏତିକି। ତାକୁ ଚିଲା ବି।